ବିକ୍ରମ ଲ୍ୟାଣ୍ଡର ପତ୍ତା ମିଳିଲା। ଏନେଇ ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଲ୍ୟାଣ୍ଡରର ଲୁନାର ସର୍ଫେସ୍ ଓ ଅର୍ବିଟରରେ ଥିବା ଥର୍ମାଲ ଇମେଜ୍ ମିଳିଛି। ତେବେ ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନାହିଁ। ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଥିବା ଶିବନ କହିଛନ୍ତି। ଖୁବ୍ ଶୀଘ୍ର ଯୋଗାଯୋଗ ହେବ ବୋଲି ସେ କହିଛନ୍ତି। ଯାହା ସୂଚନା ମିଳିଛି, ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡରର ପତ୍ତା ମିଳିଛି। ଏବେ ଏନେଇ ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଲ୍ୟାଣ୍ଡରର ଲୁନାର ସର୍ଫେସ୍ ଓ ଅର୍ବିଟରରେ ଥିବା ଥର୍ମାଲ ଇମେଜ୍ ମିଳିଛି। ତେବେ ଲ୍ୟାଣ୍ଡର ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଥିବା ଶିବନ କହିଛନ୍ତି। ଖୁବ୍ ଶୀଘ୍ର ଯୋଗାଯୋଗ ହେବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ବାଙ୍ଗାଲୋର ପ୍ରତିନିଧି ଗୋବିନ୍ଦ ବାରିକ। ଗୋବିନ୍ଦ, କ'ଣ ରହିଛି ଅଧିକ ସୂଚନା? ଯାହା ସୂଚନା ମିଳୁଛି କି ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି ଏବଂ ତା ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ, କ'ଣ ସୂଚନା ଦେଇଛନ୍ତି ଇସ୍ରୋର ଅଧ୍ୟକ୍ଷ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ 7 ତାରିଖ ଯୋଉ ଲ୍ୟାଣ୍ଡିଂ ଥିଲା, ଯୋଉ 1:55 ସମୟରେ ଯେତେବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେଇଥିଲା, ମାତ୍ର 2.1 କିଲୋମିଟର ଡିଫରେନ୍ସରେ ଆଉ ଲ୍ୟାଣ୍ଡର ଆଉ ରେଡର ମଧ୍ୟରେ ଯୋଉ କନେକ୍ସନ କଟି ଯାଇଥିଲା, ଡାଟା ଆଉ ଆସିପାରିନଥିଲା। ସେ ନେଇ ପ୍ରଚେଷ୍ଟା ଜାରି ରହିଥିଲା ମଧ୍ୟ। ଏଥିନେଇ କାଲି ମଧ୍ୟ ଇସ୍ରୋ ଯୋଉ ଅଧ୍ୟକ୍ଷ ଅଛନ୍ତି ଶିବନ, ସେ ମଧ୍ୟ ଟ୍ୱିଟ୍ କରି ଜଣେଇଥିଲେ ଯେ 14 ଦିନ ଟାଇମ ଭିତରେ ତାଙ୍କୁ 14 ଦିନ ସମୟ ଦେଇଥିଲେ। ଏବଂ ଆଜି ମଧ୍ୟ ଗୋଟେ ଇନଫର୍ମେସନ ଆସିଛି ଯେ ଶିବନ ସିଧାସଳଖ ଟ୍ୱିଟ୍ କରି ଜଣେଇଛନ୍ତି ଯେ ଯୋଉ ଲ୍ୟାଣ୍ଡରର ମଧ୍ୟ ସୂଚନା ମିଳିଛି, କିଛି ଡାଟା ଆସୁଛି, ଏ ନେଇ ମଧ୍ୟ ସୂଚନା ଥିବା ଯାହା ସୂଚନା ଅଛି। ଦୀପ୍ତି, ହ୍ୟାଲୋ।
ଆଜ୍ଞା ହଁ, ଯେଉଁ ବିକ୍ରମ ସହିତ ଯେଉଁ ଯୋଗାଯୋଗ ହୋଇପାରିନି, ତାର ଫଟୋ ମିଳିଛି ଏବଂ ତାର କିଛି ପତ୍ତା ମିଳିଛି ବୋଲି ଯାହା ସୂଚନା ମିଳୁଛି, ଇସ୍ରୋ ଅଧ୍ୟକ୍ଷ କ'ଣ ସୂଚନା ଦେଇଛନ୍ତି?
ନିଶ୍ଚିତ ଭାବରେ ଶିବନ ଯାହା କହୁଥିଲେ ଯେ ସୂଚନା ଦେଇଥିଲେ, ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହା ଟ୍ୱିଟ୍ କରି ଜଣେଇଥିଲେ, ଯେତେବେଳେ ଯୋଉ ରାଡର ତାର କକ୍ଷରେ ଅଛି, କିନ୍ତୁ ଯୋଉ ରାଡର ଆଉ ଯୋଉ ବିକ୍ରମ ଯୋଉ ଲ୍ୟାଣ୍ଡର ଯୋଉ ତାଙ୍କର ଲିଙ୍କ କଟିଥିଲା, ଯୋଉ ବିକ୍ରମ ଲ୍ୟାଣ୍ଡରର କିଛି ଡାଟା ଆସିଛି ଏବଂ ଫଟୋ ଆସିଛି, ଯାହା ସୂଚନା ଅଛି। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ନ ମିଳିଥିଲେ ମଧ୍ୟ ଯାହା ସୂଚନା ଅଛି, କିଛିଟା ଆଶା ବର୍ତ୍ତମାନ ଇସ୍ରୋ ପକ୍ଷରୁ ଖୁସି ପ୍ରକଟ ହୋଇଛି। ଯେତେବେଳେ ଡାଟା କନେକ୍ସନ କଟି ଯାଇଥିଲା, ବହୁତ ବୈଜ୍ଞାନିକ ମାନେ ବହୁତ ଚିନ୍ତିତ ଥିଲେ। ଡାଟା କନେକ୍ସନ ଯୋଉ କଟି ଯାଇଥିଲା, ଗୋଟେ ଇତିହାସ ରଚିବାକୁ ଯାଉଥିଲା ଭାରତ, ଯାହାକି ଚନ୍ଦ୍ରର ଯୋଉ ଦକ୍ଷିଣ ମେରୁରେ ପ୍ରଥମ ଥର ପାଦ ଦବ ଭାରତ, ଐତିହାସିକ ମାନେ ଇତିହାସ ରଚିବ। କିନ୍ତୁ ଆଜି ଯୋଉ ଟ୍ୱିଟ୍ କରି ଜଣେଇଛନ୍ତି, ଯୋଉ ବିକ୍ରମ ଯୋଉ ଲ୍ୟାଣ୍ଡର ଯେତେବେଳେ ଛିନ୍ନ ହେଇଛି, ବିକ୍ରମ ଲ୍ୟାଣ୍ଡରର ମଧ୍ୟ ସନ୍ଧାନ ମିଳିଥିବା ଯାହା ସୂଚନା ଅଛି ଏବଂ ଯୋଉ ଫଟୋ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି, ଯୋଉ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାହେଇଛି ଫଟୋ ମଧ୍ୟ। ଆଉ ଗୋଟେ କଥା କହିବାକୁ ଯାଇ, ଯୋଉ ରାଡର ମଧ୍ୟ ତା କକ୍ଷରେ ଅଛି, ରାଡର ମଧ୍ୟ ସୂଚନା ଦେଇଥିଲେ, ରାଡର ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ରହି କକ୍ଷପଥ ରହି, ଚନ୍ଦ୍ର କକ୍ଷପଥ ରହି ସେ ମଧ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ରର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବ ବୋଲି ମଧ୍ୟ ଇସ୍ରୋ ପକ୍ଷରୁ ଯାହା ସୂଚନା ଅଛି, ଦୀପ୍ତି।
ନିହାତି ଭାବେ ଗୋବିନ୍ଦ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବିକ୍ରମ ଲ୍ୟାଣ୍ଡରର ପତ୍ତା ମିଳିଛି ଏବଂ ଏନେଇ ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଲ୍ୟାଣ୍ଡରରେ ଲୁନାର ସର୍ଫେସ୍ ଓ ଅର୍ବିଟରେ ଥିବା ଥର୍ମାଲ ଇମେଜ୍ ମିଳିଛି। ତେବେ ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ଖୁବ୍ ଶୀଘ୍ର ତା ସହିତ ଯୋଗାଯୋଗ ପାଇଁ ପ୍ରୟାସ କରାଯାଉଛି ବୋଲି କେ ଶିବନ କହିଛନ୍ତି।